ତାପରେ ଆମ ପାଖକୁ ଆସିଛନ୍ତି। ଆପଣ ଭାବନ୍ତୁ ଥରେ, ଗୋଟିଏ ଆମ୍ବ ଗଛ, ପାଚିଲା ଆମ୍ବ ଫଳିଛି, ତାକୁ ଆମେ ଘରେ ଆଣି ପଚେଇକି ଖାଇବା, ତାର ସ୍ୱାଦ ଏବଂ ଗୋଟିଏ ଗଛ ଉପରେ ଥିବା ଫଳ ପାଚି ଯାଇଥିବ, ତା ଦେହରେ ଗୋଟେ ଶୁଆ ପକ୍ଷୀ ଯଦି ଚଞ୍ଚୁ ଆଘାତ କରିଥିବ, ତାର ସୁମିଷ୍ଟତା କେତେ? ଘରେ ପାଚିଲା ଫଳର ସୁମିଷ୍ଟତା ଠାରୁ ନିଶ୍ଚିତ ଭାବରେ ଆହୁରି ଅଭିବୃଦ୍ଧି ହେବ ସେଇ ଫଳ ଯାହାଦ୍ୱାରା ଯେଉଁ ଫଳରେ ଶୁକପକ୍ଷୀର ଚଞ୍ଚୁ ଲାଗିଛି। ତେଣୁ ସେଇ ଆଧାରରେ ଶୁକଦେବଙ୍କର, ବ୍ୟାସଦେବଙ୍କର ପୁତ୍ର ଶୁକଦେବଙ୍କର ମୁଖାରବିନ୍ଦର ସ୍ପର୍ଶରେ ଏବଂ ଭାଗବତ ରୂପୀ ପରିପକ୍ୱ ଫଳ, ଯାହାକି ବେଦ ରୂପୀ କଳ୍ପବୃକ୍ଷର ସେ ଏକ ଫଳ, ସେ ଆସି ଆମ ନିକଟରେ ପହଞ୍ଚିଛନ୍ତି। ସେ କିପରି ପହଞ୍ଚିଲେ ନା ଝଡ଼ିଲେ। କେମିତି ଝଡ଼ିଲେ? ଝଡ଼ିଗଲେ ତ ଫାଟିଯିବ, ନଷ୍ଟ ହେଇଯିବ, ତଳେ ପଡ଼ି ବିଲିବିଲା ହେଇଯିବ। ତାହେଲେ କିପରି ପଡ଼ିଲେ ନା ସେ ପଡ଼ିଛନ୍ତି ଏପରି ଭାବରେ ଯେ ଡାଳକୁ ଡାଳ ବାଜି ବାଜି ଆସି ତଳେ ପଡ଼ିଲେ, ସିଧା ତଳେ ପଡ଼ିନାହାନ୍ତି। ଡାଳ କିଏ ଥିଲେ ନା ଗୁରୁ ଶିଷ୍ୟ ପରମ୍ପରା ମୁତାବକ ଏବଂ ଜଣେ ଜଣକୁ କହିଛନ୍ତି, ଜଣେ ଆଉ ଜଣକୁ କହିଛନ୍ତି, ଏଇଭଳି ଭାବରେ ଗୁରୁ ଶିଷ୍ୟ ପରମ୍ପରାରେ ସେ ଆସି ପତିତ ହେଇଛନ୍ତି ଆମ ନିକଟରେ ଏବଂ ଆମେ ତାକୁ ସେଇ ଫଳକୁ କ'ଣ କୁହାହଉଛି ନା ଏଠି ଭାଗବତ କହୁଛନ୍ତି ପାନ କର। ଆରେ, ଫଳକୁ କିଏ ପାନ କରେ? ଫଳଟେ ଆମେ ପାଇବା, ତାକୁ ଖାଇବା ନା ଆଉ। ଏଠି କହୁଛନ୍ତି, ଭାଗବତ କହୁଛନ୍ତି ପାନ କରା। ପାନ ମାନେ ପିଇବା କଥା। ତ ପିଇବା କ'ଣ ଫଳଟାକୁ କେବଳ କିଏ ପିଏ? କିନ୍ତୁ ବାସ୍ତବିକ ଏଠି କୁହାହଉଛି ଯେ ସେଇ ଫଳ, ସେଇଭଳି ଫଳ ଇଏ ଯୋଉଥିରେ ଚୋପା ନାହିଁ କିମ୍ବା ମଞ୍ଜି ମଧ୍ୟ ନାହିଁ। ଇଏ ହେଉଛି କେବଳ ରସ ହିଁ ରସ। ପିବତ ଭାଗବତ ରସମାଳୟ ମୁହୁରହୋ ରସିକା ଭୁବି ଭାବୁକା। ସେଇଭଳି ଏକ ରସପୂର୍ଣ୍ଣ ପରିପକ୍ୱ ଫଳକୁ ହେ ରସିକମାନେ ପାନ କରି ଚାଲ, ପାନ କରି ଚାଲ, ପାନ କରି ଚାଲ। ତେଣୁ ଏଇଭଳି ଏକ ଦୁର୍ମୂଲ୍ୟ ଶ୍ରୀମଦ୍ ଭାଗବତ ଗ୍ରନ୍ଥ, ଯାହାଙ୍କୁ ରଚନା କଲା ପରେ ବ୍ୟାସଦେବଙ୍କର ସମସ୍ତ ଅସନ୍ତୋଷ ମନ ଭିତରୁ ଦୂରୀଭୂତ ହେଇଯାଇଥିଲା। ମା ଜଗନ୍ନାଥ ଦାସଙ୍କର ମାଙ୍କର ଯୋଉ ଅବୁଝା ଶ୍ରୀମଦ୍ ଭାଗବତଙ୍କୁ
ମହାପାତ୍ରଙ୍କୁ, ନାରାୟଣ ମହାପାତ୍ରଙ୍କୁ ଧନ୍ୟବାଦ କରିବି। ଆଉ ମହନ୍ତ ମହାରାଜ ଆଉ ସବୁ ଯେଉଁମାନେ ପଖାଳ ବିଷୟରେ କହିଲେ, ଭାଗବତ ଟୁଙ୍ଗି ବିଷୟରେ କହିଲେ, ଆଧ୍ୟାତ୍ମିକ କହିଲେ, ଶ୍ରୀମଦ୍ ମହା ମାନେ ତାପରେ ମହାପୁରାଣ ବିଷୟରେ କହିଲେ। ତେଣୁ ଆମେ ଆଜି ଗୋଟେ ବଡ଼ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କଲେ। ଖାଲି ଭଗବାନ ଜଗନ୍ନାଥଙ୍କ ବିଷୟରେ କହିଲେନି, ଆମେ ଶ୍ରୀମଦ୍ ଭଗବତ ବିଷୟରେ କହିଲେ, ଭାଗବତ ଟୁଙ୍ଗି ବିଷୟରେ କହିଲେ, ଭାଗବତ ଟୁଙ୍ଗିର ଆମ ଜୀବନରେ କ'ଣ ଗୁରୁତ୍ୱ ତା ବିଷୟରେ କହିଲେ, ତା ଛଡ଼ା ପଖାଳ ବିଷୟରେ କହିଲେ। ଏ ଶୀତ ଦିନ, ଗରମ ଦିନରେ ଆମର ଝାଳ ବୁହେ, ଶରୀରରୁ ପାଣି ସହିତ ଲୁଣ ଲସ୍ ହୁଏ। ଲୁଣ ଆଉ ପାଣି ପିଇବା ପାଇଁ ପଖାଳ ଖାଇବା ନିହାତି ଆବଶ୍ୟକ। ଶୁଖିଲା ଭାତରେ ଆମେ ଲୁଣ ଖାଇପାରିବାନି, ଶୁଖିଲା ଭାତରେ ଆମେ ପାଣି ପିଇବାନି। ତେଣୁ ଭାତ କମ୍ ଖାଇବା, ପାଣି ବେଶୀ ପିଇବା। ତା ସାଙ୍ଗେ ଦହି, ଅଦା, ଲେମ୍ବୁ, ଧନିଆ ପତ୍ର, ଭୃଷଙ୍ଗ ପତ୍ର ଖାଇବା, ଯାହାଦ୍ୱାରା ଆମର ଇମ୍ୟୁନିଟି, ରୋଗ ନିବାରକ ଶକ୍ତି ବଢ଼ିବ। ଆମେ ଏଇ ଖରାରେ ସୁସ୍ଥ ସବଳ ରହିପାରିବା।
ତେଣୁ ଖରାଦିନିଆ
ତାର ଗୁରୁତ୍ୱ ରହିବନି। ରଥଯାତ୍ରା ଆମେ ସବୁଦିନ କରୁନେ, ସବୁ ଏକାଦଶୀ ଆମେ ସବୁଦିନ ପାଳୁନେ, ଆମେ ସବୁ ଜିନିଷ କରୁଛେ। ବର୍ଷରେ ଥରେ ଦୁଇଥର କଲେ ତାର ମାହାତ୍ମ୍ୟ ଅଛି। ମୁଁ ଦିଲ୍ଲୀରେ 42 ବର୍ଷ ରହିଲି। ଖରା ଦିନରେ ଆମେ ସବୁବେଳେ ଖରାବେଳେ ପଖାଳ ଖାଉ। ଯେତେ ଓଡ଼ିଆ ଲୋକ ଥାନ୍ତି ଦିଲ୍ଲୀରେ, ମେସ୍ରେ କହିଥାନ୍ତେ ପଖାଳିକି ରଖିଥିବ, ଆମେ 12ଟା 1 ବେଳେ ଆସିଲେ ଖାଇବା। ତେଣୁ ପଖାଳ ଯୁଆଡ଼େ ଗଲେ ମଧ୍ୟ ଓଡ଼ିଆ ପଖାଳ ଖାଇବେ। ପଖାଳ ଖାଇବା ଆମ ପାଇଁ, ସମସ୍ତଙ୍କ ପାଇଁ ଭଲ, ଗୁରୁତ୍ୱପୂର୍ଣ୍ଣ, ସ୍ୱାସ୍ଥ୍ୟ ଭଲ ହେବ ଆଉ ଆମେ ଆରାମରେ ଶୋଇପାରିବା ମଧ୍ୟ।
ସାର୍, ଆପଣ କେତେ ବର୍ଷ ହେଲା ପଖାଳ ଦିବସ ଭୁବନେଶ୍ୱରରେ ପାଳୁଛନ୍ତି ଆଜ୍ଞା?
ମୁଁ ଯେବେଠୁ ଆସିଲିଣି 12 ମସିହାରେ ପାଳୁଛି। ଧନ୍ୟବାଦ।
ସାର୍, ଆପଣଙ୍କର ଆଉ ଗୋଟେ କଥା, ପଖାଳ ଦିବସର
ଓଡ଼ିଶାରେ ଯାଉଛନ୍ତି, ଖାଉଛନ୍ତି। ଯେଉଁମାନେ ଓଡ଼ିଶାରେ ଜନ୍ମ ହେଇକରି ବାହାରକୁ ଯାଇଛନ୍ତି ସେମାନେ ଜାଣିଛନ୍ତି। ଯେଉଁମାନେ ଓଡ଼ିଆ ଲୋକ 100 ବର୍ଷ 100 ବର୍ଷ ହେଲା ଆମେରିକା, ସେମାନେ ଜାଣୁନାହାନ୍ତି। ତେଣୁ ପଖାଳ ଦିବସଟା ମଧ୍ୟ ପୃଥିବୀରେ ସବୁ ଜାଗାରେ ପ୍ରଚାର ପ୍ରସାର ହେବା ଦରକାର। ଆମେ ଯେତେବେଳେ ପ୍ରଚାର ପ୍ରସାର ହେବା ଦରକାର। ଏଇ ଯେଉଁ ଭିଡ଼ିଓ ନେଉଛନ୍ତି ଆପଣ, ଆପଣ ୟୁଟ୍ୟୁବରେ ଲୋଡ଼୍ କରିଦିଅନ୍ତୁ, ଅନ୍ୟମାନେ ପଢ଼ିବେ ଆଉ ତାର ମାହାତ୍ମ୍ୟ ବୁଝିବେ। ଧନ୍ୟବାଦ।
ପାଇଁ କ'ଣ ମେସେଜ ରହିବ?
ଆମେ ଏଇ ଖରା ଦିନରେ ପଖାଳ ଖାଇବା, ଲୁଣ ବେଶୀ ଖାଇବା, ଦହି, ଲେମ୍ବୁ ଇଏ ସବୁ ଖାଇବା, ଯାହାଦ୍ୱାରା ଆକ୍ଚୁଆଲି ଏଇ ପ୍ରୋବ୍ଲେମଟା ବାହାରେ ବେଶୀ ନୁହେଁ, ଥଣ୍ଡା ଦେଶରେ ବେଶୀ ଝାଳ ବୋହୁନି କି ଲୁଣ ଲସ୍ ହେଉନି। କିନ୍ତୁ ସେମାନେ ଚାହିଁଲେ ତାଙ୍କର ଯେତେବେଳେ ଗ୍ରୀଷ୍ମ ହେଉଛି, ସେତେବେଳେ ସେଠି 35 ଡିଗ୍ରୀ ଟେମ୍ପରେଚର୍ ହେଉଛି, ଆମର 50 ଡିଗ୍ରୀ ଟେମ୍ପରେଚର୍ ହେଉଛି, ତେଣୁ ତାଙ୍କର ଝାଳ ମୋଟେ ବୋହେନି। କିନ୍ତୁ ସେଇ 32, 20, 25 ଡିଗ୍ରୀରେ ମଧ୍ୟ ସେ କହନ୍ତି ବହୁତ ଅସହ୍ୟ ଗରମ ହେଉଛି। ତେଣୁ ସେଇ ଗରମ ସମୟରେ ମଧ୍ୟ ସେମାନେ ପଖାଳ ଖାଇପାରିବେ। ମୋର ସାଙ୍ଗ ଅଛନ୍ତି ଆମେରିକାରେ ଆଉ ୟୁରୋପରେ, ସେମାନେ ଖରାଦିନେ ପଖାଳ ଖାଆନ୍ତି। ଧନ୍ୟବାଦ।
ଆମର ବାର୍ତ୍ତା ସମାଜକୁ ଦେବା କଥା, ଯେଉଁ ଭାଗବତ ଟୁଙ୍ଗି ବିଗତ ଦିନ ଗ୍ରାମୀଣ ଜୀବନରେ ଥିଲା, ସେ ଭାଗବତ ଟୁଙ୍ଗିର ପୁନରୁଦ୍ଧାର ପ୍ଲସ୍ ପଖାଳର ଯେଉଁ ଖାଦ୍ୟ, ଆପଣ ଖାଲି ପଖାଳ ଦିବସରେ ସେଇଟା ଉତ୍ସବମୟ କରୁଛନ୍ତି, ଠିକ୍ ଅଛି, କିନ୍ତୁ ଅନ୍ୟ ଦିନ ବି ପଖାଳ ଖାଇବାକୁ ଉତ୍ସାହିତ କରିବା ଦରକାର। ଗୋଟେ ଚାଷୀ ଯେତେବେଳେ ବିଗତ ଦିନରେ ବିଲରୁ କାମ ସାରିକି ଆସୁଥିଲା, ସେ ପଖାଳ ଖାଇକି ଭାଗବତ ଟୁଙ୍ଗିକୁ ଆସୁଥିଲା। ଭାଗବତ ଟୁଙ୍ଗିରେ ତା'ର ସେ ପ୍ରଭୁଙ୍କ ବିଷୟରେ ଯୋଡ଼ି ହେଉଥିଲା, ପ୍ରଭୁଙ୍କ ବିଷୟରେ ଆଲୋଚନା ହେଉଥିଲା, ଆଉ ଗ୍ରାମର ଯେଉଁ ସମାଧାନ ଥିଲା, ଗଣ୍ଡଗୋଳ କି ଯାହା ବି ଥାଉ, ସେଇଠି ସେମାନେ ସମାଧାନ କରୁଥିଲେ। ସେଠି ସେମାନେ ଆଉ ଗୋଟେ ଭଦ୍ର ଭାବେ ଚଳୁଥିଲେ, ସେଠୁ ସେମାନେ ଶିକ୍ଷା ଲାଭ କରୁଥିଲେ। ଦୁଇରେ ଫେର ଭାଗବତ ଟୁଙ୍ଗିରୁ ଫେରିକିରି ପୁଣି ଯାଇକିରି ପଖାଳ ଖାଇକି ଶୋଉଥିଲେ। ତେଣୁ ଏଇ ଯେଉଁ ପଖାଳ ଅନ୍ୟ ଦିନେ ତଥା ଭୋଗ ହିସାବରେ ନୁହଁ, ପ୍ରଭୁ ସବୁଦିନ ଦୁଇଥର ପଖାଳ ଖାଉଛନ୍ତି, ମହାପ୍ରଭୁ ଜଗନ୍ନାଥ ଦୁଇଥର ପଖାଳ ଖାଉଛନ୍ତି। ତେଣୁ ଆମେ ଖରା, ବର୍ଷା, ଶୀତ, ସେଥିପାଇଁ ଆମେ ସେଥିକୁ ଉତ୍ସାହିତ କରୁଛୁ, ସମସ୍ତେ ସବୁଦିନ ପଖାଳ ଖାଆନ୍ତୁ। ତା ଦେହରେ ଯେଉଁ ପ୍ରୋବାୟୋଟିକ୍ଟା ଗୋଟେ ଦିନ ପରେ ସୃଷ୍ଟି ହୁଏ, ଆଜି ଭାତ ବତୁରେଇଲେ ସେଇ ଜିନିଷଟା ଦେହ ପାଇଁ ବହୁତ ଇଏ କିଏ ସବୁ ଜିନିଷ ଖାଆନ୍ତୁ। ତଥାପି ଏଇଟା ଗୋଟେ ପ୍ରମୁଖ ଜିନିଷ ଭାବେ ଗ୍ରହଣ କରନ୍ତୁ। ବାହାଘର, ଭୋଜି, ଉତ୍ସବରେ ବି ସାମିଲ କରିବାକୁ ଆମେ ଅନୁରୋଧ କରୁଛୁ। ଆଉ ଭାଗବତ ନିହାତି ଯେଉଁ କଥାଟା କହିଲେ, 15 ମିନିଟ୍ କି 10 ମିନିଟ୍, ଯେତିକି ଆପଣଙ୍କ ଇଚ୍ଛା ହେଉଛି ସେତିକି ପ୍ରତିଦିନ ଆଟଲିଷ୍ଟ ପଢ଼ିଲେ ଆପଣଙ୍କ ସ୍ୱାସ୍ଥ୍ୟରୁ ଆରମ୍ଭ କରି ଆପଣଙ୍କର ଜ୍ଞାନ ସବୁ ଜ୍ଞାନର ଉନ୍ନତି ହେବ। ଧନ୍ୟବାଦ, ଜୟ ଜଗନ୍ନାଥ। ପଖାଳ ଦିବସ 2021 ମସିହାରେ ମୋର ମୁଁ କହିପାରିବିନି, କିନ୍ତୁ ସ୍ୱର୍ଗତ ଗୋପୀନାଥ ମହାନ୍ତିଙ୍କୁ ମୁଁ ପ୍ରସ୍ତାବ ଦେଇଥିଲି ଯେତେବେଳେ ଜଗନ୍ନାଥ ସଂସ୍କୃତିର ସମ୍ପାଦକ ହିସାବରେ ଜଏନ୍ କରିଥିଲି, ପଖାଳ ଦିବସ କରିବା ବୋଲି। ବହୁତ ତିରସ୍କାର ବି ଶୁଣିଥିଲି। ସମସ୍ତେ କହିବା କଥା ଯେ ପଖାଳ ସମସ୍ତେ ଖାଉଛନ୍ତି, ପଖାଳ ଦିବସ କ'ଣ କରିବ ଗୋଟେ। ମୁଁ 2021 ମାର୍ଚ୍ଚ 20ରେ ପଖାଳ ଦିବସ ଆମର ଉତ୍କଳ ରଙ୍ଗମଞ୍ଚରେ ହେଇଥିଲା। ଆଉ ସେ ଦିନଟି ଆଜି ଯାକେ ସବୁଆଡ଼େ, ୱାର୍ଲଡ଼ର ସବୁଆଡ଼େ ବି ଲେଖା ହେଇଛି, ଜଗନ୍ନାଥ ସଂସ୍କୃତି ମାର୍ଚ୍ଚ 20ରେ ପଖାଳ ଦିବସ ଆରମ୍ଭ ହେଲା। ତାହାପରେ ଧୀରେ ଧୀରେ ପ୍ରଭୁଙ୍କ କୃପାରୁ ସବୁଆଡ଼େ ଚାଲିଛି। ଆମର ପରବର୍ତ୍ତୀ କାର୍ଯ୍ୟକ୍ରମ ହେଲା ଯେ ଗୋଟେ ଦିନ ଖାଲି ପଖାଳ ଉତ୍ସବ କରିକିରି 100ଟା ପ୍ରକାର ଆଇଟମ୍ କରିକିରି, 50-60ଟା ଆଇଟମ୍ କରିକିରି ପଖାଳ ଖାଇଦେଲେ ହେବ ନାହିଁ। ଅନ୍ୟ ଦିନ ବି ଆପଣମାନେ ପଖାଳ ଖାଆନ୍ତୁ, ଯେଉଁଟାକି ଆପଣଙ୍କ ସ୍ୱାସ୍ଥ୍ୟ ଠିକ୍ ରଖିବ। ଯେଉଁ ସହରୀ ଲୋକ ଯେଉଁ ଜଙ୍କ ଫୁଡ଼୍ ଖାଉଛନ୍ତି, ସେଥିରୁ ବିରତ ରୁହନ୍ତୁ। ଧନ୍ୟବାଦ।
ସମସ୍ତଙ୍କୁ ଜୟ ଜଗନ୍ନାଥ। ମୁଁ ସମାଜସେବୀ ଭଗବାନ ଦାସ, ଜୟ ଜଗନ୍ନାଥ ପରିବାର ଚାରିଟେବୁଲ୍ ଟ୍ରଷ୍ଟର ଫାଉଣ୍ଡର। ତ ଆମେ ଜଗନ୍ନାଥ ପରିବାର, ଜଗନ୍ନାଥ ପାଞ୍ଚରାତ୍ର ମିଳିତ ଭାବରେ ଆଜି ମହାପ୍ରଭୁଙ୍କ ବାବଦରେ ଟିକେ ପ୍ରବଚନ ହେଲା, ମହାପ୍ରଭୁଙ୍କ ବାବଦରେ ଟିକେ ଭଜନ ହେଲା। ଆଉ ତା ସତ୍ତ୍ୱେ ଏ ଯେଉଁ ଖରାକୁ, ତେଣୁକରି ପଖାଳଟା ନିହାତି ମହାପ୍ରଭୁ ଯେହେତୁ ଭଲ ପାଆନ୍ତି, ପଖାଳ ଦିବସରେ ସବୁଦିନ ପଖାଳ ପାଳନ କରିବା, ସେ ଗୋଟେ ଦିନ ସବୁ ହେବ ତା ନୁହେଁ। ତେଣୁକରି ଯେତେବେଳେ ଚାହିଁଲେ ସେତେବେଳେ ପଖାଳଟା କରିପାରିବେ। ଏ ଗରମକୁ ଆଜି ପଖାଳ ବି ମଧ୍ୟ ହେଲା। ତେଣୁକରି ସେ ବାବଦରେ ବି ମଧ୍ୟ ସମସ୍ତେ କହିଲେ ମହାପ୍ରଭୁ ପଖାଳକୁ ଭଲ ପାଆନ୍ତି, ତେଣୁ ପଖାଳ ଦିବସ ଚାଲିଲା। ତେଣୁକରି ନାହିଁ, ପଖାଳ ଦିବସ 20 ତାରିଖରେ ଆମେ ନିଶ୍ଚିତ ଭାବରେ, ଯେହେତୁ ଆଜି ମାନେ ଭାଗବତ ଟୁଙ୍ଗିରେ କଲୁ, ତେଣୁକରି ଭାତ ଡାଲମା କରି ମହାପ୍ରଭୁ ପଖାଳକୁ ଭଲ ପାଆନ୍ତି, ସେଥିପାଇଁ ପଖାଳ କଲୁ। ପୁରୀରୁ ମହନ୍ତ ଆସିଥିଲେ, ଡକ୍ଟର ଅଶୋକ ସାର୍ ଆସିଥିଲେ, ଯିଏ ଜଗା ବଳିଆଙ୍କର ଅପରେସନ୍, ଅଶୋକ ମହାପାତ୍ର ସାର୍, ସିଏ ବି ମଧ୍ୟ ଆସିଥିଲେ।
ଅଶୋକ ମହାପାତ୍ର। ନାରାୟଣ।
ନାରାୟଣ ମହାପାତ୍ର ବି ମଧ୍ୟ ଆସିଥିଲେ। ଆଉ ବହୁତ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଆସିଥିଲେ। ମହାପ୍ରଭୁ ଜଗନ୍ନାଥଙ୍କୁ ଭଲ ପାଉଥିବା ପ୍ରେମୀ ଲୋକ ବହୁତ ଜାଗାରୁ ଆସିଥିଲେ। ସମସ୍ତଙ୍କ ନାମ ନେଇପାରୁନି। ଅନେକ ଲୋକ ଆସିଥିଲେ।
ତଥାପି କେତେ କେତେ ମାନେ ଭକ୍ତଙ୍କ ସମାଗମ ହେଇଥିଲା ଆଜି?
ଏ ଜାଗାରେ ନିହାତି 300ରୁ 500 ଭିତରେ। ଟଙ୍କ ପାଣିଟା ହେଲା ଏକ ନମ୍ବର। ତେଣୁକରି ଟଙ୍କ ପାଣି ଯେତେବେଳେ ପ୍ରଥମ ଘରକୁ ଜଣେ ପ୍ରବେଶ କଲେ, ଆଗ ପାଣି ଗ୍ଲାସ୍ ଦିଆଯାଏ। ତେଣୁକରି ମହାପ୍ରଭୁଙ୍କର ଯେତେବେଳେ ଟଙ୍କ ପାଣି ଅଭଡ଼ା ପଡ଼ିକି, ସେଥିରେ ଯେଉଁ ଆମର କାଗେଜି ଲେମ୍ବୁ ପତ୍ର ପଡ଼ି ଯେଉଁ ଗୋଳା ହେଇକି ଏ ଯେଉଁ ପାଣି ସମସ୍ତେ ପିଇଛନ୍ତି ମହାପ୍ରଭୁଙ୍କ ଟଙ୍କ ପାଣି, ସେଥିରେ ଯେଉଁ ଆନନ୍ଦ, ମୁଁ ଭାବିଲି ଯେତେବେଳେ ପ୍ରଥମରୁ ଏ ଆନନ୍ଦ ଆସିଲା, ନିଶ୍ଚିତ ଭାବେ ଲାଷ୍ଟ ପର୍ଯ୍ୟନ୍ତ। ସେ ତ ମହାପ୍ରଭୁଙ୍କର ଖେଳ, ଆମର କିଛି ନାହିଁ। ଏତେ ଜିନିଷ ହେଲା, ମୁଁ ଦେଖିଲି ସକାଳ 9ଟା ପର୍ଯ୍ୟନ୍ତ ମୋତେ କାହିଁ ଟିକେ ଝିମି ଝିମି ଲାଗିଲା। ପୁଣି ମହାପ୍ରଭୁଙ୍କୁ ଡାକିଲି, ମୁଁ ପ୍ରଭୁ ଆପଣଙ୍କ ଲୀଳା, ଯାହା ଆପଣ କରିବେ, ମୁଁ ମାଧ୍ୟମ, ମୋ ଠି କିଛି ନାହିଁ। କିନ୍ତୁ ଏତେ ଆନନ୍ଦ, ଏତେ ଖୁସିରେ ସମସ୍ତେ ଖାଇକିରି ପଖାଳ ଆଉ ଦହି ପଣା ପିଇ, ଏଠି ଚାହା ବି ହେଇଥିଲା, ତା ବି ମଧ୍ୟ ଖାଇ ଏତେ ଆନନ୍ଦରେ ଗଲେ ସବୁ ମହାପ୍ରଭୁଙ୍କ ପାଇଁ। ଶାଗ, ସେଥିରେ କଖାରୁ, ସେଥିରେ ଆଳୁ, ବାଇଗଣ ଏସବୁ ପଡ଼ି ସିଏ ଗୋଟେ ଟାଇପ୍ର ମିକ୍ସ ହେଇଥିଲା।
ବଡ଼ିଚୁରା।
ବଢ଼ିଚୁରାଟା ହେଇଥିଲା। ଯେଉଁ ବଢ଼ିଚୁରା ମୁଁ ଯାଇଛି ବହୁତ ଜାଗାରେ ବଢ଼ିଚୁରା 9ଟା ପଡ଼େ, ଏଠି ବଢ଼ିଚୁରା ପ୍ୟାକେଟ୍ ପୁଣି ବଳିଲାଣି, ବନ୍ଧା ହେଉଛି। ତା ସହିତ କଖା ଯେଉଁ ଆମର କଦଳୀ ଆଳୁ, ତାକୁ ଟିକେ ଭଜା ହେଇଥିଲା ସୋରିଷ ଦିଆ ହେଇକି। ତା ସହିତ ମଟର ଟିକେ, ଚଣା ମଟର।
ଆଳୁ ବାଇଗଣ ଭର୍ତ୍ତା।
ହେଇଥିଲା, ଆଳୁ ବାଇଗଣ ଭର୍ତ୍ତା ହେଇଥିଲା, କାକୁଡ଼ି ହେଇଥିଲା।
ନୀରଜ ପ୍ରସାଦ କର, ବର୍ଷା ଭିଲେଜ ରେସିଡେନ୍ସ ୱେଲଫେୟାର ଆସୋସିଏସନର ସାଧାରଣ ସମ୍ପାଦକ ଏବଂ ବର୍ଷା ଭିଲେଜ ଭାଗବତ ଟ୍ରଷ୍ଟର ସଦସ୍ୟମାନଙ୍କ ଏବଂ ଜଗନ୍ନାଥ ପରିବାରର ସଦସ୍ୟମାନଙ୍କ ସହିତ ମିଳିତ ସହଯୋଗରେ ଆଜି ଜଗନ୍ନାଥଙ୍କ ଉପରେ ଆଲୋଚନା ଏବଂ ଓଡ଼ିଆ ଖାଦ୍ୟ ପଖାଳକୁ କେମିତି ଆମେ ବିଶ୍ୱ ପ୍ରସିଦ୍ଧ କରିବା, ବିଶ୍ୱ ଦରବାରରେ ପହଞ୍ଚାଇ ପାରିବା, ତାହାର ଉଦ୍ଦେଶ୍ୟରେ ଆଜି ଏଇ ସମ୍ମିଳନୀଟି ଆୟୋଜନ କରାହେଇଥିଲା, ଯେଉଁଥିରେ କି ଏହି ଅଞ୍ଚଳର ଅଧିବାସୀମାନେ ଯୋଗଦାନ କରିଥିଲେ ଏବଂ ଆଖପାଖ ଅଞ୍ଚଳର ଜ୍ଞାନୀ ଗୁଣୀ ସୁଧୀଜନ ସମସ୍ତେ ଏଥିରେ ଉପସ୍ଥିତ ରହି ଏଇ ଯେଉଁ ଆୟୋଜନଟିକୁ ସାଫଲ୍ୟମଣ୍ଡିତ କରିଥିଲେ। ଏଥିରେ ଆଜି ମୁଖ୍ୟ ଅତିଥି ଥିଲେ ରାଧାବଲ୍ଲଭ ମଠର ମହନ୍ତଜୀ, ପ୍ରଧାନ ମହନ୍ତ ବା ପ୍ରଧାନ ସେବକ ଯିଏ, ସେ ଆଜି ଆମ ଗହଣରେ ମୁଖ୍ୟ ଅତିଥି ଭାବରେ ଥିଲେ ଏବଂ ତା ସହିତ ଡକ୍ଟର ଅଶୋକ କୁମାର ମହାପାତ୍ର, ଯିଏକି ଫର୍ମର ଡାଇରେକ୍ଟର ଏମ୍ସ, ସେ ବି ସହିତ ମୁଖ୍ୟ ବକ୍ତା ଭାବରେ ଥିଲେ ଏବଂ ତା ସହିତ ଜଗନ୍ନାଥ ପରିବାରର ସଦସ୍ୟ ଏବଂ କର୍ମକର୍ତ୍ତାମାନେ ଏଇ ସମାରୋହଟିକି ପରିଚାଳନା କରିଥିଲେ। ଏବଂ ଆର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଆମ ଓଡ଼ିଆର ଅସ୍ମିତାଟାକୁ ଆମେ କେମିତି ଜୀବିତ ରଖିବା। ଓଡ଼ିଆ ଅସ୍ମିତା କହିଲେ ମୁଁ ଭାବ, ଆମେ ଓଡ଼ିଆ, ଆମ ଭିତରେ କ'ଣ ସବୁ ଆମେ ଅଲଗା ଠାରୁ, ଅନ୍ୟମାନଙ୍କ ଠାରୁ ଭିନ୍ନ, ଆମର ବେଶପାଟି ହେଉ, ଆମର ଖାଦ୍ୟ ହେଉ, ଆମର ନାଚ ଗୀତ ସଙ୍ଗୀତ ହେଉ ବା ଆମର ଭାଷା ହେଉ, ଆମେ ବିଶ୍ୱ ଦରବାରରେ ଆମେ ଅନନ୍ୟ ଓଡ଼ିଆ ହିସାବରେ ଆମେ ନିଜର ପରିଚୟ ସୃଷ୍ଟି କରିପାର। ଏଇଟା ହେଉଛି ଆମ ଆଜି ଦିବସର ମୁଖ୍ୟ ଉଦ୍ଦେଶ୍ୟ। ଏବଂ ଯେହେତୁ ଆଗାମୀ 20 ତାରିଖ ଦିନ ପଖାଳ ଦିବସକୁ ସାରା ଓଡ଼ିଶା କ'ଣ ସାରା ଭାରତରେ ଯେତେବେଳେ ପାଳନ କରିବାକୁ ଯାଉଛନ୍ତି, ତା ପୂର୍ବରୁ ଆମେ ଏଇ 17 ତାରିଖକୁ ବାଛିଥିଲୁ। ଏଇ ପଖାଳ ଦିବସଟିକୁ ଆମେ ସମସ୍ତଙ୍କ ସହିତ ପାଳନ କରିଛୁ। ନାଇଁ, ଆମର ତ ସରକାରଙ୍କ ପାଖରେ ଆମେ ଅନୁଦାନ ପାଇଛୁ ଏବଂ ସଦାବେଳେ ସରକାରଙ୍କ ସଂରକ୍ଷଣରେ ଆମେ ଅଛୁ। ସେ ଭୁବନେଶ୍ୱର ମ୍ୟୁନିସିପାଲିଟି କୁହନ୍ତୁ ବା ସରକାର ସଂସ୍କୃତି ବିଭାଗ କୁହନ୍ତୁ, ଆମେ ସେମାନଙ୍କ ସଂରକ୍ଷଣରେ ଅଛୁ ଏବଂ ଆଗାମୀ ଦିନରେ ଏ ସଂସ୍ଥାର କେମିତି ଉତ୍ତର ଉନ୍ନତି ହେବ, ଆମେ ସରକାରଙ୍କ ନିକଟରେ ଆମର ବି ପ୍ରସ୍ତାବ ମଧ୍ୟ ଦେଇଛୁ। ଆମେ ଆଶା କରୁଛୁ ଯେ ସରକାର ନିଶ୍ଚୟ ଏହାକୁ ଉନ୍ନତି କରିବା ପାଇଁ ନିଶ୍ଚୟ ଦୃଢ଼ ପଦକ୍ଷେପ ନେବେ ବୋଲି ମୋର ଆଶା ଓ ବିଶ୍ୱାସ। ଆମେ ସେ ବାବଦରେ ବି ଆମେ ବି ଆମର ଯିଏ MLA ଅଛନ୍ତି ବର୍ତ୍ତମାନ, ଆମେ ତାଙ୍କ ନିକଟରେ ବି ଆମେ ଇଏ ପ୍ରସ୍ତାବ ଦେଇଛୁ। ବର୍ତ୍ତମାନ ଆମର MP ବି ଯିଏ ଅଛନ୍ତି ଅପରାଜିତା ମ୍ୟାଡ଼ାମ୍, ତାଙ୍କ ସହିତ ବି ଆଲୋଚନା ହେଇଛି ଏବଂ ସେ ବାବଦରେ ଏବଂ ତାଙ୍କର ପଜିଟିଭ୍ ମାନେ ପଦକ୍ଷେପ ନେବେ ବୋଲି ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ଆଗାମୀ ଦିନରେ କ'ଣ ହେବ ସେଇଟା ଆପଣମାନେ ହିଁ ଦେଖିବେ ଯେ ଏ ସଂସ୍ଥା ବା ଏ ସଂଗଠନ କେମିତି ସାଧାରଣ ଲୋକଙ୍କ ସେବାରେ ଆସିପାରିବ, ସେଇଟା ହିଁ ଆମେ ତାଙ୍କ ପାଖରେ ନିବେଦନ କରିଛୁ। ଏବଂ ଦେଖାଯାଉ, ଏ ଡବଲ ଇଞ୍ଜିନ୍ ସରକାର ନିଶ୍ଚୟ ଆମ କଥା ଶୁଣିବେ। ଏବଂ ପ୍ରକୃତରେ ଦେଖିବାକୁ ଗଲେ ଦେଶର ସଂସ୍କୃତି ବା ଦେଶର ଯେଉଁ ଆପଣଙ୍କର ଯେଉଁ ସନାତନ ସଂସ୍କୃତିକି ରକ୍ଷା କରିବାକୁ ହେଲେ ପ୍ରତ୍ୟେକ ସମୟରେ ଆପଣ ଦେଖନ୍ତୁ, ଯେତେବେଳେ ଦେଖନ୍ତୁ କୌଣସି ଧର୍ମ ଯେତେବେଳେ ଉତ୍ତରୋତ୍ତର ଉନ୍ନତି ହେଇଛି, ସେ ରାଜାଙ୍କର ବା ଯିଏ ଶାସକଙ୍କର ବିନା ପୃଷ୍ଠପୋଷକତାରେ କେତେବେଳେ ସେ ଉନ୍ନତି ହେଇନି। ତେଣୁ ଆମେ ଆଶା କରୁଛୁ ଏ ସରକାରଙ୍କ ପୃଷ୍ଠପୋଷକତାରେ ନିଶ୍ଚୟ ଏ ସନାତନ ସଂସ୍କୃତିର ନିଶ୍ଚୟ ଅଭ୍ୟୁଦୟ ଘଟିବ।
ଧନ୍ୟବାଦ।